ଆଜିଠୁ ଆରମ୍ଭ ହୋଇଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରତ୍ନ ଅଳଙ୍କାରର ଗଣତି ମଣତି। ଶୁଭ ମୁହୂର୍ତ୍ତରେ ଗଣତି ମଣତି ଟିମ୍ର ସଦସ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପ୍ରବେଶ କରିବେ। ଦିନ 12ଟା 9 ମିନିଟ୍ରୁ ମଧ୍ୟାହ୍ନ 1:45 ପର୍ଯ୍ୟନ୍ତ ଶୁଭ ବେଳା ସ୍ଥିରୀକୃତ ହୋଇଛି। ଏ ସମୟରେ ରତ୍ନ ଅଳଙ୍କାରର ଗଣତି ମଣତି ଟିମ୍ର ସଦସ୍ୟ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ପ୍ରବେଶ କରିବେ। ପର୍ଯ୍ୟାୟକ୍ରମେ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର, ପରେ ବାହାର ଏବଂ ଶେଷରେ ଭିତର ରତ୍ନଭଣ୍ଡାରର ରତ୍ନ ଅଳଙ୍କାରର ଗଣତି ମଣତି କରାଯିବ। ଗଣତି ମଣତି କାର୍ଯ୍ୟର ଭିଡିଓଗ୍ରାଫି, ଫଟୋଗ୍ରାଫି କରାଯିବ। ସିସିଟିଭି ଲଗାଯାଇ ଗଣତି ମଣତି କାର୍ଯ୍ୟ ହେବାକୁ ଥିବା ବେଳେ ସମସ୍ତ ରତ୍ନ ଅଳଙ୍କାରର ଭିଡିଓ ଏବଂ ଫଟୋଗ୍ରାଫି କରାଯିବ। ସେହିପରି ସମସ୍ତ ରତ୍ନ ଅଳଙ୍କାରର ଡିଜିଟାଲ କ୍ୟାଟଲଗିଂ ମଧ୍ୟ କରାଯିବାର ଅଛି। ଫଳରେ ଆଗାମୀ ଦିନରେ ରତ୍ନ ଅଳଙ୍କାରର ଗଣତି ମଣତି ସମୟରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। 1978ରେ ଶେଷ ଥର ପାଇଁ ହୋଇଥିଲା ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ଗଣତି ମଣତି। ଦୀର୍ଘ 72 ଦିନ ଧରି ଏହା ଚାଲିଥିଲା ଏବଂ ଏବେ ଯେଉଁ ରତ୍ନ ଅଳଙ୍କାରର ଗଣତି ମଣତି ହେବ, ସେଥିରେ ମହାପ୍ରଭୁଙ୍କର ରତ୍ନ ଅଳଙ୍କାରର ମୂଲ୍ୟାୟନ କରାଯିବ ନାହିଁ। କେବଳ ଏହି ରତ୍ନ ଅଳଙ୍କାର ଗୁଡ଼ିକୁ 1978 ମସିହାର ତାଲିକା ଅନୁସାରେ ମେଳକ କରାଯିବ। ଗଣତି ମଣତି କାର୍ଯ୍ୟକୁ ନେଇ ଯେଭଳି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ଏବଂ ଭକ୍ତଙ୍କ ଦର୍ଶନ ପ୍ରଭାବିତ ନ ହୁଏ, ତାକୁ ଦୃଷ୍ଟିରେ ରଖାଯାଇଛି। ଶନିବାର, ରବିବାର ବିଭିନ୍ନ ପର୍ବପର୍ବାଣୀ ଦିନମାନଙ୍କରେ ଗଣତି ମଣତି କାର୍ଯ୍ୟ ହେବ ନାହିଁ। ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର କମାଣ୍ଡରଙ୍କର ଦ୍ୱାରା ଯେଉଁଦିନ ଧାର୍ଯ୍ୟ କରାଯିବ, ସେଇଦିନ ହିଁ ଅଧିକ ସମୟ ଦିଆଯାଇ ଗଣତି ମଣତି କାର୍ଯ୍ୟ କରାଯିବ। ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଚିତ୍ତରଞ୍ଜନ ମହାନ୍ତି। ଯିବା ଚିତ୍ତରଞ୍ଜନଙ୍କ ପାଖକୁ। ଚିତ୍ତରଞ୍ଜନ, ଇଏ ତ ଶୁଭ ବେଳା ପାଖେଇ ପାଖେଇ ଆସୁଛି, 12ଟା 9 ମିନିଟ୍ ଯେଉଁ ଶୁଭ ବେଳା ଏବଂ 1:45 ପର୍ଯ୍ୟନ୍ତ ଇଏ ଶୁଭ ବେଳା ଯେଉଁ ସ୍ଥିରୀକୃତ ହେଇଛି, ତା ଭିତରେ ହିଁ ଇଏ ଟିମ୍, ଗଣତି ମଣତି ଟିମ୍ ପୁରାପୁରି ପ୍ରବେଶ କରିବେ ଏବଂ ତାପରେ ଯାହା ନୀତି ନିର୍ଦ୍ଧାରିତ ଥିବ ସେ ଅନୁସାରେ କାର୍ଯ୍ୟ କରିବେ। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଏବଂ କ'ଣ ଖବର ଆସୁଛି ଭିତରୁ?
ଦେଖନ୍ତୁ, ଏବେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ରଥଙ୍କର ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ବସିଛି। ବୈଠକ ଆରମ୍ଭ ହେଲାଣି ଏବଂ ବୈଠକର ଆଭିମୁଖ୍ୟ ରହିବ ଯେ ଆଜି ଗଣତି ମଣତିର ସମ୍ପୂର୍ଣ୍ଣ ଷ୍ଟ୍ରାଟେଜି କ'ଣ ରହିବ। ତ ଯେଉଁ ଶୁଭ ମୁହୂର୍ତ୍ତ ରହିଛି 12ଟା 9ରୁ 1:45, ତାରି ଭିତରେ ସେମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ବାହାରିବା ପାଇଁ ପ୍ରସ୍ତୁତ ହେବେ ଏବଂ ତାରି ଭିତରେ ତା ପୂର୍ବରୁ ଯେହେତୁ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏବେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚାଲିଛି। ଏବଂ ଗୋଟିଏ କଥା କହି ରଖିବି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏପଟେ ସମସ୍ତଙ୍କ ଭିତରେ ଉତ୍ସାହ ଯେ ସେମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଜାଣିଛନ୍ତି, ଯେଉଁ ରତ୍ନଭଣ୍ଡାରର ଯେଉଁ ଗଣତି ମଣତି କାର୍ଯ୍ୟ ଶନିବାର ରବିବାର ବନ୍ଦ ରହିବ, କାରଣ ସେ ସମୟରେ ଭକ୍ତମାନଙ୍କର ସଂଖ୍ୟା ଅହେତୁକ ଭାବରେ ବଢ଼ିଥାଏ ଏବଂ ଭକ୍ତମାନଙ୍କୁ କୌଣସି ପ୍ରକାରରେ ଦର୍ଶନରୁ ବଞ୍ଚିତ କରାଯିବ ନାହିଁ। ତା ବ୍ୟତୀତ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଯେଉଁ ଭକ୍ତଙ୍କର ସଂଖ୍ୟା ଅଧିକ ଥାଏ, ସେହି ସମୟରେ ମଧ୍ୟ ଗଣତି ମଣତିର କାର୍ଯ୍ୟକୁ ବନ୍ଦ ରଖାଯିବ ଏବଂ ତାରି ଭିତରେ ଅନ୍ୟ ଅନ୍ୟ ଦିନମାନଙ୍କରେ ଗଣତି ମଣତି କାର୍ଯ୍ୟ ଚାଲୁ ରହିବ। ଏବଂ ସ୍ୱତନ୍ତ୍ର ଭାବରେ ପରିଚାଳନା କମିଟିର ଯେଉଁ ସେବାୟତ ସଦସ୍ୟମାନେ ଅଛନ୍ତି ଏବଂ ବିଭିନ୍ନ ଯେଉଁ ପ୍ରତିନିଧିମାନେ ଅଛନ୍ତି ସେ ପରିଚାଳନା କମିଟିର, ଆପଣ ଦେଖିପାରୁଥିବେ ଦଫା ଦଫା କରି କିଭଳି ଭାବରେ ଛଡ଼ାଯାଉଛି ଭକ୍ତମାନଙ୍କୁ ଏବଂ ସେ ଭକ୍ତମାନେ ଭିତରକୁ ଯାଉଛନ୍ତି, କାରଣ ଏଠି ଠିଆ ହେବାର ସମ୍ଭାବନା ନାହିଁ। ଆଗ ବାରିକେଡ଼ରେ ଯଦି ସେଠାରେ ବ୍ଲକ୍ କରାଯାଏ, ତାହେଲେ ଏଇ ଭକ୍ତମାନେ ଠିଆ ହେବେ। କିନ୍ତୁ ଗୋଟିଏ କଥା କହି ରଖିବି ଇତିଶ୍ରୀ, ଯେ ଆଉ କିଛି ସମୟ ରହିଛି ଯେ ଭକ୍ତମାନଙ୍କର ଇଏ ଦର୍ଶନ ହେବ ଏବଂ ତା ଭିତରେ ଆଜି ଭିତର କାଠର ଦର୍ଶନ ନାହିଁ, ସମ୍ପୂର୍ଣ୍ଣ ଭାବରେ ବାହାର କାଠ ନିକଟରୁ ଦର୍ଶନ କରିବେ ଭକ୍ତମାନେ। ଏବଂ ସେଇ ଭିତରେ ଗୋଟିଏ କଥା ଆମେ କହିପାରିବା, ଆଉ କିଛି ସମୟର ଶୁଭ ସମୟ ରହିଛି, ଯେଉଁ ଶୁଭ ସମୟରେ ଶୁଭ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଟିମ୍ ଭିତରକୁ ଯିବେ। ଓଡ୍ରାଫ ଟିମ୍ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ତାପରେ ଦଫା ଦଫା କରି ବିଭିନ୍ନ ସବୁ ଯେଉଁ ରହିଛନ୍ତି ରତ୍ନଭଣ୍ଡାର ଗଣତି ମଣତିରେ ସାମିଲ ଅଛନ୍ତି, ସେମାନେ ଭିତରକୁ ପ୍ରବେଶ କରିବେ। ତ ନିଶ୍ଚିତ ଆମେ ଟିକେ ଭକ୍ତଙ୍କର ପ୍ରତିକ୍ରିୟା ନେବା, ଆଜି କିଭଳି ଭାବରେ ଯେଉଁ ରହିଛି ଗଣତି ମଣତି କାର୍ଯ୍ୟ, କେତେ ଉତ୍ସାହିତ ଅଛନ୍ତି ଭକ୍ତମାନେ, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ କୋଉଠୁ ଆସିଛନ୍ତି?
କରାଡ଼ିଆ।
କୋଉ ଜିଲ୍ଲା ସିଏ?
ଭଞ୍ଜନଗର।
ଭଞ୍ଜନଗରରେ।
ହଁ।
ଆଜି ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ରହିଛି।
ହଁ।
କେତେ ଉତ୍ସାହିତ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ହଉ, କଣ କରିବା ଆଉ?
କଣ କହିବେ, ଆଜି ରତ୍ନଭଣ୍ଡାର ଗଣତି ମଣତି ହବ, ରତ୍ନ ମହାପ୍ରଭୁଙ୍କର ଯୋଉ ରତ୍ନ ଖଚିତ ରହିଛି ଭଣ୍ଡାର, ତାର ଗଣତି ମଣତି କାର୍ଯ୍ୟ ଆଜିଠୁ ଆରମ୍ଭ। ଆଜି ଭଳି ଦିନରେ ଆପଣ ଦର୍ଶନକୁ ଆସିଛନ୍ତି, କଣ କହିବେ?
କଣ କହିବା ଆଉ, ସେ ତ ତାର ବରତ ଆଉ।
ନିଶ୍ଚିତ ଭାବରେ କଣ କହିବେ, ଆଜି ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ, ଆଜି ଦର୍ଶନ କରିବେ ବାହାରେ?
ବହୁତ ବଢିଆ ଆଜ୍ଞା, ଠାକୁରଙ୍କର ବହୁତ ଦିନ ପରେ ହଉଛି, ଏଇଟା ବହୁତ ବଢିଆ ହଉଛି ଆଜି।
ଆଜି ବାହାର କାଠ ନିକଟରୁ ଦର୍ଶନ ରହିଛି।
ଟିଭିରେ ଦେଇଥିଲେ, ଲେଖିଥିଲା ବାହାର କାଠ ଦର୍ଶନ ହବ, ଯାହା ପ୍ରଭୁଙ୍କ ଇଚ୍ଛା, ଆଉ କଣ କରିବା।
ଭାବରେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନବା। କୋଉଠୁ ଆସିଛନ୍ତି?
ଆଜ୍ଞା, ଗଞ୍ଜାମରୁ ଆସିଛୁ।
ଆଚ୍ଛା, ଆଜି ରତ୍ନଭଣ୍ଡାରର ଗଣତି ମଣତି, ଆଜି ଦର୍ଶନ ଆପଣଙ୍କର।
ଏଇଟା ଆମର ତ ବହୁତ ସୌଭାଗ୍ୟର କଥା। ଆଉ ଆମର ଗାଁରେ ରାଧାକୃଷ୍ଣଙ୍କର ମନ୍ଦିରଟି କୋଉଠି ପ୍ରତିଷ୍ଠା ହେଉଛି, ସେଥିରେ କାଳିଆକୁ ଆମେ ଇନଭାଇଟ୍ ବି କରିବାକୁ ଆସିଛୁ। ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ ଆମ କଂସାରୀ ଗ୍ରାମ ତରଫରୁ। ଆଉ କାଳିଆଙ୍କର ଯୋଉ ପ୍ରକାର ଡୋରି ଲାଗିଛି, ସିଏ ତ ସାରା ବିଶ୍ୱର ସମସ୍ତଙ୍କର ଦୁଃଖ ବୁଝୁଛନ୍ତି। ଆଉ ସିଏ ତ ସବୁ ଦେଖୁଛି, ଏଡେ ଏଡେ ଆଖିରେ ସେ ସାରା ବିଶ୍ୱଟାକୁ ସିଏ ଦେଖିକିରି ମାନେ ତାର
ଭାବ ବିହ୍ୱଳ ଆପଣ ଆଜି ପ୍ରଭୁଙ୍କୁ ଦର୍ଶନ।
ଆରେ, ପ୍ରଭୁଙ୍କ ପାଇଁ ତ ଏ ସାରା ସଂସାରର ଲୋକ ଭାବ ବିହ୍ୱଳ ହେଇ ଅଛନ୍ତି। ଆମେ ଚାହୁଁଛୁ କେମିତି ସାରା ପୃଥିବୀର ଲୋକ ତାଙ୍କ ଶରଣାପନ୍ନ ହୁଅନ୍ତୁ, ତାର ଚକନୟନକୁ ସମସ୍ତେ ଚାହିଁ ଏ ସଂସାରରୁ ବିଦାୟ ନିଅନ୍ତୁ।
ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା।
ବିଲକୁଲ ଯେମିତି ଭାବରେ ଆମେ ଦେଖୁଛୁ, ଭକ୍ତମାନେ ମଧ୍ୟ ଭାବ ବିହ୍ୱଳ ଏବଂ ଆଜି ଭିତର କାଠ ପାଖରେ ଦର୍ଶନ ନାହିଁ, ବାହାର କାଠରୁ ଦର୍ଶନ କରାଯିବ ଏବଂ ଯେଉଁଦିନ ଇଏ ଗଣତି ମଣତି କାର୍ଯ୍ୟ ଚାଲିବ ସେଇଦିନ ଏଇଭଳି ଭାବରେ କାର୍ଯ୍ୟକ୍ରମ ବା ଶ୍ରଦ୍ଧାଳୁମାନଙ୍କୁ ପୁରାପୁରି ପାଖକୁ ଛଡ଼ାଯିବ ନାହିଁ। ଏ ସଂକ୍ରାନ୍ତରେ ନିଶ୍ଚିତ ଭାବରେ କଥା ହେଉଛି ଏବଂ ପୁଣି ଥରେ ଚିତ୍ତରଞ୍ଜନଙ୍କ ପାଖକୁ ଫେରିବା। ଏବଂ ଚିତ୍ତରଞ୍ଜନ, ଆପଣ କହୁଥିଲେ ବସିଛି ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ, ନିଶ୍ଚିତ ଭାବରେ ଲାଷ୍ଟ ଟଚ୍ ଦେବେ ନିଶ୍ଚିତ ଭାବରେ କୋଉଠି କ'ଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନରେ କାର୍ଯ୍ୟାଳୟରେ ହିଁ ବର୍ତ୍ତମାନ ଇଏ ହେଉଛି। କେତେବେଳେ ଇଏ ସରିବ ବୈଠକ ଏବଂ କେତେବେଳେ 12ଟା 9 ମିନିଟରୁ ଶୁଭବେଳା ହେଉଛି, ଠିକ୍ ଏଇ ସମୟରେ ପ୍ରବେଶ କରିବେ କି ମନ୍ଦିର ଭିତରକୁ?
ଦେଖନ୍ତୁ, ଏବେ ବର୍ତ୍ତମାନ ସେଇ ଶୁଭ ମୁହୂର୍ତ୍ତ ଆସିଯାଇଛି। ଏବେ ବର୍ତ୍ତମାନ ମୁଖ୍ୟ ପ୍ରଶାସକଙ୍କୁ ଆପଣ ଦେଖୁଛନ୍ତି, ସମ୍ମୁଖରେ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ସମ୍ମୁଖ ଭାଗରେ ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଗୋଟେ ଶୁଭ ମୁହୂର୍ତ୍ତ ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସାର୍ ଏବେ ଭିତରକୁ ପ୍ରବେଶ କରୁଛନ୍ତି। ଶୁଭ ମୁହୂର୍ତ୍ତ, କଣ କହିବେ ସାର୍, ଜିଲ୍ଲାପାଳ ସାର୍ ଅଛନ୍ତି?
ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ହିଁ ଏ ଦିବ୍ୟ କାର୍ଯ୍ୟ ଆମେ ଆରମ୍ଭ କରିବା। ଧନ୍ୟବାଦ।
ବଡ଼ ସୌଭାଗ୍ୟର ଦିନ, କାରଣ ଆପଣଙ୍କ ସମୟରେ ମହାପ୍ରଭୁଙ୍କର ଗଣତି ମଣତିର ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ।
ଯେମିତି ମୁଁ କହିଲି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା।
କେତେ ସମର୍ପିତ ଭାବରେ ଆଜି ପ୍ରଭୁଙ୍କର କାମରେ ରହିବେ ଆପଣ ନିୟୋଜିତ?
ଭାବରେ ଏହା ଏକ ଦିବ୍ୟ କାର୍ଯ୍ୟ, ମହାପ୍ରଭୁଙ୍କ ଆଶୀର୍ବାଦରେ ହିଁ ଏ କାର୍ଯ୍ୟ ହେବ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଏବଂ ହାତ ଯୋଡ଼ି ଗୋଟିଏ କଥା କହୁଛନ୍ତି ଯେ ମହାପ୍ରଭୁଙ୍କର ଏଇ ଯୋଉ କାର୍ଯ୍ୟରେ ନିଶ୍ଚିତ ଭାବରେ ଆମେ ସମସ୍ତେ ନିୟୋଜିତ। ବରିଷ୍ଠ ସେବାୟତ ସିଧାସଳଖ ପ୍ରତିକ୍ରିୟା ନେବା। ଗୋଟିଏ କଥା କହିପାରିବା ଯେ ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସେ ଶୁଭ ସମୟ ପହଞ୍ଚି ଯାଇଛି। ଯୋଉ 11ଟା 9 ମିନିଟ୍ ଥିଲା, ତାର ଯଥେଷ୍ଟ ପୂର୍ବରୁ ଏ ଟିମ୍ ପହଞ୍ଚିଛନ୍ତି। ଯାହା ସୂଚନା ଜାରି କରାଯାଇଥିଲା ଯେ 12ଟା 9 ମିନିଟରୁ ଆରମ୍ଭ ହେବ ଭିତରକୁ ପ୍ରବେଶର। ଇଏ ଦେଖୁଛନ୍ତି ଆପଣ ସିଧାସଳଖ ପ୍ରତିକ୍ରିୟା ମୁଖ୍ୟ ପ୍ରଶାସକ। ସାର୍, କିଭଳି ଭାବରେ ଆଜି ଭିତରେ ଦେଖନ୍ତୁ, ପ୍ରଣିପାତ, ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି ଜଷ୍ଟିସ ରଥ ଏବଂ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ଏବଂ ତିନି ଜଣ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଇଏ ଏକ ଆଧ୍ୟାତ୍ମିକ ଏବଂ ଭାବାବେଗର ଚିତ୍ର, କାରଣ ସମର୍ପିତର ଚିତ୍ର। ସାର୍, ଭିତରକୁ ପ୍ରବେଶ କରୁଛନ୍ତି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କେବଳ ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କରିବା ସହିତ ଦର୍ଶନ ମଧ୍ୟ କିଛି ସମୟ ପାଇଁ ବନ୍ଦ ରଖାଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ସିଂହଦ୍ୱାରରେ କିଭଳି ଭାବରେ ପ୍ରବେଶ କରୁଛନ୍ତି। ପୂର୍ବ ଅଛନ୍ତି, ଆପଣ ଦେଖିପାରୁଛନ୍ତି ସୁଦର୍ଶନ ପଟ୍ଟନାୟକ ଯାଉଛନ୍ତି ଭିତରକୁ। କଣ କହିବେ, କିଭଳି ଆଜି ସମର୍ପିତ ଭାବରେ ଏସପି ସାର୍ ଯାଉଛନ୍ତି ମଧ୍ୟ ଭିତରକୁ। ଏବଂ ନିଶ୍ଚୟ ଗୋଟିଏ କଥା କହିପାରିବା ଯେ କିଭଳି ଭାବରେ ଏସପିକୁ ଠେଲିକିରି ତମେ କହିବ ତମେ ଯିବ ବୋଲି, ବାह ବଢିଆ ଲୋକ ତମେ। କିଭଳି ଭାବରେ ଆପଣ ଦେଖୁଛନ୍ତି ଯୋଉ ଏକ ସିଂହଦ୍ୱାରରେ କିଭଳି ଭାବରେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି।
ଗଣମାଧ୍ୟମ ପ୍ରତିନିଧି ଏବଂ ତା ସହିତ ରହିଛନ୍ତି ଯେଉଁ ଟିମ୍ ରହିଛନ୍ତି ଭିତରକୁ ପ୍ରବେଶ କରିବାର ସେ ଚିତ୍ର ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ନିର୍ଦ୍ଧାରିତ ସମୟ ଥିଲା 12ଟା 9, ତାର ଯଥେଷ୍ଟ ସମୟ ପୂର୍ବରୁ ଆହୁରି ଏକ ଶୁଭ ମୁହୂର୍ତ୍ତ ବାହାର କରାଯାଇ ଭିତରକୁ ପ୍ରବେଶ କରିଛନ୍ତି। ବର୍ତ୍ତମାନ ସମୟ ହେଉଛି 11ଟା 15 ଏବଂ ନିଶ୍ଚିତ ଭାବରେ ଗୋଟିଏ କଥା କହିପାରିବା ଯେ ମଧୁସୂଦନ ସିଂହାରୀ ଯେ ପରିଚାଳନା କମିଟିର ସଦସ୍ୟ, ସେ ମଧ୍ୟ ଟିମ୍ରେ ଅଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ସବୁର ଭିତରେ ଆଜି ଗଣତି ମଣତିର କାର୍ଯ୍ୟ ଆରମ୍ଭ, କେତେ ଦିନ ଚାଲିବ, କିଭଳି ଚାଲିବ ଏବଂ ତାହା ନିଶ୍ଚିତ ଭାବରେ ଆରମ୍ଭ ହେବା ପରେ ତାହା ଜଣାପଡ଼ିବ। କିନ୍ତୁ ଗୋଟିଏ କଥା କହିପାରିବା ଯେ ଯେଉଁ ଶୁଭ ସମୟ ଯେଉଁଭଳି ଭାବରେ ଯେଉଁ ଟିମ୍ ଭିତରକୁ ଯିବାର ଥିଲା, ତାର କିଛି ସମୟ ପୂର୍ବରୁ ଯେଉଁ ଓଡ୍ରାଫ ଟିମ୍ ମଧ୍ୟ ପ୍ରବେଶ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବରେ ବୈଠକ ବସିଥିଲା, ଯେଉଁ ବୈଠକରେ ମୁଖ୍ୟ ପ୍ରଶାସକ ଥିଲେ, ଜଷ୍ଟିସ ରଥ ଥିଲେ ଏବଂ ତା ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ଥିଲେ। ଆପଣ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଏକ ଆଧ୍ୟାତ୍ମିକ ଭାବନାରେ ସମସ୍ତେ ପ୍ରବେଶ କରୁଛନ୍ତି ଭିତରକୁ, ପ୍ରଭୁଙ୍କର ଏଇ ଗଣତି ମଣତି କାର୍ଯ୍ୟରେ ସାମିଲ ହେଉଛନ୍ତି ଏବଂ ଜିଲ୍ଲାପାଳ ନିଜକୁ ସୌଭାଗ୍ୟ ମଣିଥିଲେ ଯେ ତାଙ୍କର କାର୍ଯ୍ୟକାଳ ସମୟରେ ହିଁ ଇଏ ଭିତରକୁ ପ୍ରବେଶ କରିବା ଏବଂ ଗଣତି ମଣତିରେ ସାମିଲ ହେବା, ଏସବୁ କାର୍ଯ୍ୟରେ ସେ ନିୟୋଜିତ ରହୁଛନ୍ତି, ନିଜକୁ ବହୁତ ବହୁତ ଭାଗ୍ୟବାନ ମନେ କରୁଛନ୍ତି। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ ଏବେ ବର୍ତ୍ତମାନ ଟିମ୍ ଆପଣ ଦେଖୁଛନ୍ତି 22 ପାହାଚ ଉପରେ ସମସ୍ତେ ବର୍ତ୍ତମାନ ଏକତ୍ରିତ ହୋଇ ଯାଉଛନ୍ତି। କିଛି ସମୟ ପାଇଁ ଦର୍ଶନକୁ ବନ୍ଦ ରଖାଯାଇଛି ଏବଂ ଆଜି ବାହାର କାଠ ଦର୍ଶନ ରହିଛି ଏବଂ ଭିତରେ ଗଣତି ମଣତିର କାର୍ଯ୍ୟ କରାଯିବ। ଗୋଟିଏ କଥା ଆମେ କହିପାରିବା, ଯେଉଁ 12ଟା 9 ରଖାଯାଇଥିଲା, ବୋଧହୁଏ ରତ୍ନ ଭଣ୍ଡାରକୁ ପ୍ରବେଶ କରିବା ବୋଧହୁଏ ସେଇ 12ଟା 9ରେ ମଧ୍ୟ ପ୍ରବେଶ କରିବେ, କାରଣ 11ଟା 10 ମିନିଟରୁ 15 ମିନିଟ୍ ଭିତରେ ଏବେ ସିଂହଦ୍ୱାର ମୁଖଶାଳା ଦେଇ ପତିତ ପାବନକୁ ପ୍ରଣିପାତ ହୋଇ ସାଷ୍ଟାଙ୍ଗ ପ୍ରଣିପାତ ହୋଇଥିଲେ। ସିଂହଦ୍ୱାର ମୁଖଶାଳାରେ ଜିଲ୍ଲାପାଳ ଥିଲେ ଏବଂ ଯେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଥିଲେ ଏବଂ ତା ସହିତ ଜଷ୍ଟିସ ରଥ ଥିଲେ ଏବଂ 3 ଜଣ ପ୍ରବେଶ କରିଛନ୍ତି ପ୍ରଣିପାତ ହୋଇ। ଏବଂ ଗୋଟିଏ କଥା ଆମେ ପରିଲକ୍ଷିତ କରିଛି ଯେ ଯେଉଁ ଆଧ୍ୟାତ୍ମିକ ଭାବଧାରାରେ ଯେଉଁ ଜିନିଷ, ଯେଉଁ ଶ୍ରୀମନ୍ଦିର ଭିତରେ ଯାହା ବି କାର୍ଯ୍ୟ କରାଯାଏ, ସବୁବେଳେ ସମର୍ପିତ ଭାବରେ ନିଜକୁ ସମର୍ପଣ କରି ଏ କାର୍ଯ୍ୟ କରାଯାଏ, ତାକୁ ଠିକ ଅବଲମ୍ବନ କରିଥିଲେ। ଏବଂ ଏବେ ଯାହା ରହିଛି 1978 ମସିହାରେ ଯେଉଁଭଳି ଭାବରେ ଗଣତି ମଣତି କରାଯାଇଥିଲା, ସେଇ ମଣତି ସହିତ ମେଳକ କରାଯିବାର ରହିଛି, ବ୍ୟବସ୍ଥା ରହିଛି। କେବଳ ମୂଲ୍ୟାୟନ କରାଯିବ ନାହିଁ, କେବଳ ଗଣତି ମଣତି କରାଯିବ ଏବଂ ଡିଜିଟାଲାଇଜେସନ କରାଯିବ, ଯେଉଁ ଡିଜିଟାଲ ମାଧ୍ୟମରେ ଫଟୋଗ୍ରାଫି କରାଯିବ, କାରଣ ଡିଜିଟାଲ ଫଟୋଗ୍ରାଫି କରିଲେ ବହୁତ ଦିନ ପର୍ଯ୍ୟନ୍ତ ଏହା ରହିବ। ଆଗାମୀ ପିଢ଼ି ଆଗାମୀ ଦିନରେ କୌଣସି ପ୍ରକାର ଯଦି ଗଣତି ମଣତି କରାଯାଏ, ତା ନିଶ୍ଚିତ ଭାବରେ କୌଣସି ଅସୁବିଧା ପରିଲକ୍ଷିତ ହେବ ନାହିଁ। କିନ୍ତୁ ଗୋଟିଏ କଥା କହିପାରିବା, ଅନେକ ଚର୍ଚ୍ଚିତ ରତ୍ନଭଣ୍ଡାରର ରତ୍ନ ଗଣତି ମଣତି ଆଉ କିଛି ସମୟ ପରେ ଏ କାର୍ଯ୍ୟ ଆରମ୍ଭ ହେବ। ଇତିଶ୍ରୀ।
ବିଲକୁଲ, ଇଏ ଗୋଟେ ବହୁତ ବର୍ଷର ଅପେକ୍ଷା, 48 ବର୍ଷ ପରେ ଇଏ ଗଣତି ମଣତି କାର୍ଯ୍ୟ ଯାହା ହେବାକୁ ଯାଉଛି, କିନ୍ତୁ ଅନେକ ଗୁଡ଼ିଏ ରହିଛି ୟା ଭିତରେ କ୍ଲଜେସ୍, ଯେମିତି ଭାବରେ ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ଦେଖୁଛୁ ଟିମ୍ ଆସିକି ପହଞ୍ଚିଗଲେଣି। ଆମେ ଏ ସମ୍ପର୍କରେ ଅଧିକ କଥାବାର୍ତ୍ତା ତ ନିଶ୍ଚିତ ଚିତ୍ତରଞ୍ଜନଙ୍କ ସହିତ କରିବା।